ପେଟ୍ରୋଲର ମୂଳ ଦର ରହିଛି ବର୍ତ୍ତମାନ ସମୟରେ 40 ଟଙ୍କା 70 ପଇସା। କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କ ବର୍ତ୍ତମାନ ସମୟରେ ଭାଟ ନିଆଯାଉଛି 19 ଟଙ୍କା 48 ପଇସା। ରାଜ୍ୟ ପେଟ୍ରୋଲ ଲିଟର ଉପରେ ନେଉଛି ଭାଟ 15 ଟଙ୍କା 64 ପଇସା। ଡିଲର କମିଶନର ମିଳୁଛି ଲିଟର ପିଛା 3 ଟଙ୍କା 31, ଅନ୍ୟାନ୍ୟ ରହୁଛି 23 ପଇସା। ଏମିତି ମୋଟ 79 ଟଙ୍କା 58 ପଇସା ରହୁଛି ପେଟ୍ରୋଲ ଲିଟର ପିଛା ଭୁବନେଶ୍ୱରରେ। ଏବଂ ଏ ରେଟ୍ ନବରଙ୍ଗପୁର, ମାଲକାନଗିରି, ଜୟପୁର ଏସବୁ ଅଞ୍ଚଳରେ 83 ଟଙ୍କା ଅତିକ୍ରମ କରିସାରିଛି। ତ ଆପଣ ଦେଖିଲେ, ମୂଳ ଦର ଯାହା ରହୁଛି, କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କ ଏବଂ ରାଜ୍ୟ ଭାଟ ମୋଟାମୋଟି ସେତିକି ପଇସା ରହୁଛି। ତ କେନ୍ଦ୍ରୀୟ ଉତ୍ପାଦନ ଭାଟ ରହୁଛି ପାଖାପାଖି 20 ଟଙ୍କା ଏବଂ ଏପଟେ ରାଜ୍ୟ ଭାଟ 15 ଟଙ୍କା 64। ତ 35 ଟଙ୍କାରୁ ଅଧିକ ବର୍ତ୍ତମାନ ସମୟରେ ରହୁଛି କେବଳ ଟ୍ୟାକ୍ସ। ଆପଣ ଚିନ୍ତା କରନ୍ତୁ ଯେ ଯେଉଁ 79 ଟଙ୍କା 80 ଟଙ୍କା ହେଇଛି, ଏଥିରୁ ଯଦି ଏ ଟ୍ୟାକ୍ସର ପରିମାଣ ହ୍ରାସ କରାଯିବ, ତାହେଲେ ପେଟ୍ରୋଲ ରେଟ୍ କେଉଁ ଜାଗାରେ ପହଞ୍ଚିବ? ଏବଂ ତା ସହିତ ଯେଉଁ ଡିଲର ଅଛନ୍ତି, ପେଟ୍ରୋଲ ପମ୍ପ ମାଲିକମାନେ ଅଛନ୍ତି, ଏମାନେ ଲିଟର ପିଛା 3 ଟଙ୍କା 31 ପଇସା ମଧ୍ୟ ପାଆନ୍ତି ପ୍ରତି ଲିଟରରେ। ତ ଏଇ ଟ୍ୟାକ୍ସ ଗୁଡ଼ିକ ବଢ଼ିଗଲା ପରେ ବା ତୈଳ କମ୍ପାନୀ ଯେଉଁ ମୂଲ୍ୟରେ ଯୋଗାଇ ଦେଉଛନ୍ତି 40 ଟଙ୍କା 70 ପଇସା, ଏସବୁ ଟ୍ୟାକ୍ସ ମିଶିଗଲା ପରେ ତାହା ପାଖାପାଖି 80 ଟଙ୍କା ବା ଭୁବନେଶ୍ୱରରେ ଦର 79 ଟଙ୍କା 58 ପଇସାରେ ପହଞ୍ଚୁଛି। ଏ ହେଉଛି ପେଟ୍ରୋଲର ଚିତ୍ର। ସେପରି ଡିଜେଲ ଉପରେ ଯଦି ନଜର ପକାଇବା, ଡିଜେଲର ଲିଟର ପିଛା ମୂଳ ଦର ଅଛି ବର୍ତ୍ତମାନ ସମୟରେ ବା ତୈଳ କମ୍ପାନୀ ଗୁଡ଼ିକ ଯେଉଁ ଦର ଯୋଗାଇ ଦେଉଛନ୍ତି, ତାହା ହେଉଛି 43 ଟଙ୍କା 10 ପଇସା। କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କ ଏଥିରେ 15 ଟଙ୍କା 33 ପଇସା ମିଶୁଛି, ରାଜ୍ୟ ଭାଟ 15 ଟଙ୍କା 19 ପଇସା ମିଶୁଛି। ଅର୍ଥାତ୍ କେନ୍ଦ୍ର ଯେତିକି ଟ୍ୟାକ୍ସ ନେଉଛି, ରାଜ୍ୟ ପାଖାପାଖି ଡିଜେଲ ଉପରେ ସେତିକି ଟ୍ୟାକ୍ସ ନେଉଛି। ଏବଂ ଡିଲର କମିଶନ ରହୁଛି 2 ଟଙ୍କା 22 ପଇସା। ଅର୍ଥାତ୍ ଡିଲର ବା ପେଟ୍ରୋଲ ପମ୍ପ ମାଲିକମାନେ, ପେଟ୍ରୋଲ ପମ୍ପ ଗୁଡ଼ିକ ପ୍ରତି ଲିଟର ପିଛା 2 ଟଙ୍କା 22 ପଇସା ନେଉଛନ୍ତି ଆପଣଙ୍କ ପକେଟରୁ। ଏବଂ ଅନ୍ୟାନ୍ୟ ରହୁଛି 2 ଟଙ୍କା 7 ପଇସା ଅନ୍ୟାନ୍ୟ ଟ୍ୟାକ୍ସ। ଏମିତି ମୋଟ 78 ଟଙ୍କା 15 ପଇସା ଆସି ପହଞ୍ଚୁଛି ଡିଜେଲ ଲିଟର ପିଛା। ଏବଂ ରାଜ୍ୟ ସରକାର ଡିଜେଲ ଉପରେ ଯେଉଁ ଟ୍ୟାକ୍ସ ନେଉଛନ୍ତି, ଅଳ୍ପ କିଛି ରାଜ୍ୟକୁ ଛାଡ଼ିଦେଲେ, ଦେଶରେ ଚାରିଟି ରାଜ୍ୟକୁ ଛାଡ଼ିଦେଲେ ଆଉ ସବୁ ରାଜ୍ୟରେ ଡିଜେଲ ଉପରେ ରାଜ୍ୟ ଭାଟ କମ୍ ଅଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଗୁଜୁରାଟ, ଏହି ଚାରିଟି ରାଜ୍ୟକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ରାଜ୍ୟରେ ଡିଜେଲ ଭାଟ ଓଡ଼ିଶା ଅପେକ୍ଷା କମ୍ ରହିଛି। ତେଣୁ ରାଜ୍ୟ ସରକାର ଭାଟ କମାନ୍ତୁ, ଏକଥା ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ବା ବିଜେପି ନେତାମାନେ ଦାବି କରୁଛନ୍ତି। ଅନ୍ୟପଟେ କେନ୍ଦ୍ର ଟିକସ ହ୍ରାସ କରୁ ବୋଲି ରାଜ୍ୟ ବିଜେଡି ନେତାମାନେ ଦାବି କରି ଆସୁଛନ୍ତି। କିନ୍ତୁ ତାରି ଭିତରେ ଡିଜେଲ ଏବଂ ପେଟ୍ରୋଲର ପ୍ରାଇସ୍ କାହିଁକି ବଢ଼ିଛି, ତାର ଏକ ଚିତ୍ର ଆପଣଙ୍କ ସାମ୍ନାରେ। ଏପଟେ ତୈଳ ଦର ବୃଦ୍ଧି ନେଇ ବିଧାନସଭାରେ କଂଗ୍ରେସ ବିଧାୟକ ହୋହଲ୍ଲା କରିଛନ୍ତି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କରାଯାଇଛି। ଆପଣ ଦେଖୁଛନ୍ତି ଡିଜେଲ ପେଟ୍ରୋଲ ଦର ବୃଦ୍ଧିର ପ୍ରଭାବ କେମିତି ପଡ଼ିଛି ଏବଂ ମୂଳ ଦର ତୁଳନାରେ ଟ୍ୟାକ୍ସର ପରିମାଣ ଯେହେତୁ ଅଧିକ ରହୁଛି, ତେଣୁ ପେଟ୍ରୋଲ ପମ୍ପରେ ଆପଣଙ୍କୁ ଅଧିକ ପଇସା ଦେଇ ପେଟ୍ରୋଲ ଡିଜେଲ ଆପଣଙ୍କ ଗାଡ଼ିରେ ପକାଇବା ପାଇଁ ପଡ଼ୁଛି। ଏବଂ ଡିଜେଲ ସହିତ ପେଟ୍ରୋଲର ଗୋଟେ ବଡ଼ ଅନ୍ତର ଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଏ ଅନ୍ତର 1.5 ଟଙ୍କାରୁ କମ୍କୁ ଖସି ଆସିଛି। ଆଜିର ଦର ଯଦି ଆପଣ ଦେଖିବେ, ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 79 ଟଙ୍କା 58 ପଇସା ଅଛି, ଡିଜେଲ ଲିଟର ପିଛା 78 ଟଙ୍କା 15 ପଇସା ଅଛି। ତ 1 ଟଙ୍କା ରୁ ସାମାନ୍ୟ ଅଧିକ ରହୁଛି ପେଟ୍ରୋଲ ଏବଂ ଡିଜେଲ ଉପରେ ଅନ୍ତର, ଯାହାକୁ ନେଇ ଡିଜେଲ ଗାଡ଼ି ବ୍ୟବହାର କରୁଥିବା ଗାଡ଼ି ମାଲିକମାନେ ବିଶେଷ କ୍ଷତିଗ୍ରସ୍ତ ହେଉଥିବା କଥା ସେମାନେ କ୍ଷୋଭର ସହିତ ପ୍ରକାଶ କରନ୍ତି। ଏବଂ ଡିଜେଲ ଦର ବୃଦ୍ଧି ଫଳରେ କୃଷି କ୍ଷେତ୍ର ଏବଂ ଗମନାଗମନ କ୍ଷେତ୍ର ଅଧିକ ପ୍ରଭାବିତ ହେବ, ଏକଥା କୁହାଯାଉଛି।